21ତମ ଆଦିବାସୀ ବହୁଳ ଅଞ୍ଚଳ ଲେମ୍ବଡିହି ସରକାରୀ ପ୍ରାଥମିକ ବିଦ୍ୟାଳୟ ସାରା ଓଡ଼ିଶାରେ ଆଦିବାସୀ ବହୁଳ ଜିଲ୍ଲା ଭାବରେ ପରିଚିତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ସମଗ୍ର ଓଡ଼ିଶାରେ କିଭଳି ଭାବରେ ଶିକ୍ଷାର ପ୍ରଚାର ପ୍ରସାର ମାଧ୍ୟମରେ ଗରିବ ଓ ଆଦିବାସୀ ଜନଜାତିମାନଙ୍କ ନିକଟରେ ଶିକ୍ଷାକୁ ପହଞ୍ଚାଇବା ପାଇଁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଉକ୍ତ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅନ୍ତର୍ଗତ ଲେମ୍ବଡିହି ଗ୍ରାମରେ 2010 ମସିହାରେ ସ୍ଥାପିତ ହୋଇଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଉନଥିବା ଅଭିଯୋଗ ଆସିବା ପରେ ଆମ ଭଞ୍ଜଦୂତ ଟିମ୍ ଯାଇ ପହଞ୍ଚିଥିଲେ ଲେମ୍ବଡିହି ଗ୍ରାମରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ।
ସାର୍, ଟିକେ ଆପଣଙ୍କର ପରିଚୟଟା ସାର୍।
ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମୋର ନାମ ଜନରଞ୍ଜନ ବେହେରା। ହଁ, ଆଉ କ'ଣ ଚାହୁଁଛନ୍ତି ପରିଚୟ?
ତ ସାର୍, ଆଜି ଯେଉଁ ଏଠି ଆପଣଙ୍କର ଯେଉଁ ଲୋକମାନେ ଏକତ୍ରିତ ହେଇଛନ୍ତି, ତ କ'ଣ ପାଇଁ ସେ ଟିକେ କହିବେ, ଜଣେଇବେ ପ୍ରଥମେ କ'ଣ ହେଇଛି ଘଟଣା?
ଯେ ଆମର ସରକାରଙ୍କର ନିର୍ଦ୍ଦେଶ ହେଲା ଯେ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ଏବଂ ପଇସା ବଣ୍ଟନ ପାଇଁ ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ 37 ଦିନର ଚାଉଳ ବଣ୍ଟନ ହେବ ବୋଲି ନିର୍ଦ୍ଦେଶ ଅଛି। ତେଣୁ ଜୁନ୍ ମାସ ସରିକି ଜୁଲାଇ ମାସ ଅଧା ହେବାରୁ ମୁଁ ସେଇ ବଣ୍ଟନ ପାଇଁ ବିଦ୍ୟାଳୟକୁ ଆସିଥିଲି। ମୋର ଆସିଷ୍ଟାଣ୍ଟ ଟିଚର ସହିତ ମୁଁ ବଣ୍ଟନ ପାଇଁ ବିଦ୍ୟାଳୟକୁ ଆସିଥିଲି। ସମସ୍ତଙ୍କୁ ଖବର ଦେଇଥିଲି ଏଠି ଚାଉଳ ପଇସା ଆଜି ବଣ୍ଟନ କରାଯିବ। ତେଣୁ ସେଇ ପାଇଁ ଆସିଥିଲି। ଆସିବା ବେଳକୁ ଲୋକମାନେ ତାଙ୍କର ଅଭିଯୋଗ କ'ଣ ସବୁ ଶୁଣେଇଲେ, ମୋତେ ପଚାରିଲେ ଯେ ଆମର ଯେଉଁ ସାର୍ ଯାଇଥିଲେ ଟ୍ରାନ୍ସଫର୍ ହେଇକି, ଅର୍ଡ଼ର ତ କ୍ୟାନସେଲ୍ ହେଲା ବୋଲି ପ୍ରତିଶ୍ରୁତି ଆମକୁ ଦେଲେ, ଏପର୍ଯ୍ୟନ୍ତ ତାର ବ୍ୟବସ୍ଥା କ'ଣ ହେଇଛି? ମୁଁ କହିଲି କାହିଁ ମୁଁ ଏପର୍ଯ୍ୟନ୍ତ କିଛି ଅର୍ଡ଼ର ପାଇନି, ତେଣୁ ମୁଁ କି ଉତ୍ତର ଦେବି? ମୁଁ ଏପର୍ଯ୍ୟନ୍ତ କ୍ୟାନସେଲ୍ ଅର୍ଡ଼ର ପାଇନି, ଟ୍ରାନ୍ସଫର୍ ଅର୍ଡ଼ର ପାଇଥିଲି। ଆପଣମାନଙ୍କର ମାନେ ପ୍ରତିବାଦ ବଳରେ ମୁଁ ତାଙ୍କୁ ରିଲିଭ୍ କରିନାହିଁ ଏବଂ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ, ଅଫିସରୁ ଦେଇଥିଲେ ତାଙ୍କୁ ପ୍ରତିଶ୍ରୁତି ଯେ ଅର୍ଡ଼ରଟା କ୍ୟାନସେଲ୍ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ମୋ ପାଖକୁ କ୍ୟାନସେଲ୍ ଅର୍ଡ଼ର ଆସିନାହିଁ।
ସାର୍, ଅଫିସ୍ ସହିତ ଆପଣ କୌଣସି କଣ୍ଟାକ୍ଟ ନା କୌଣସି କଣ୍ଟାକ୍ଟ ନାହିଁ ଆପଣଙ୍କର?
ନା, ଏ ବିଷୟରେ ମୁଁ କଣ୍ଟାକ୍ଟ କରିବାଟା ଠିକ୍ ନୁହେଁ। ମୁଁ ବି ଗୋଟେ ଅଫିସରେ ଚାକିରି କରିଛି, ସେଇ ଅଣ୍ଡରରେ ସରକାରୀ କର୍ମଚାରୀ। ତେଣୁ ଇଏ ଟ୍ରାନ୍ସଫର୍ କରିବା କି ବାତିଲ କରିବା ଏ ବିଷୟରେ ମୋର ହସ୍ତକ୍ଷେପ କରିବାର କିଛି ଆବଶ୍ୟକତା ନାହିଁ। ତେଣୁ ମୁଁ ଖୁବ୍ ନିକଟରେ ରିଟାୟାର୍ଡ଼ ହେଉଛି, ଜାନୁଆରୀ 31ରେ ମୋର ରିଟାୟାରମେଣ୍ଟ। ଆଉ ତାପରେ ଏଠି ସ୍କୁଲର ଜଣେ ଶିକ୍ଷୟିତ୍ରୀ ରହିବେ, ତେଣୁ ସ୍କୁଲର ପାଠପଢ଼ାରେ ଅସୁବିଧା ହେବ ବୋଲି ଗାଁ ଲୋକ ଯାଇକି ପ୍ରତିବାଦ ତାଙ୍କର ଜଣେଇଥିଲେ ଯେ ଶିକ୍ଷକଙ୍କୁ ସେଇଠି ରଖାଯାଉ, ତାଙ୍କର ଟ୍ରାନ୍ସଫର୍ ଅର୍ଡ଼ରକୁ ବାତିଲ କରାଯାଉ।
ଏଠିକାର ସାର୍ ମାନେ ଯେଉଁ ଶିକ୍ଷକଙ୍କ ସଂଖ୍ୟା କେତେ, ମାନେ ଆପଣଙ୍କର ଯେଉଁ ଅଛି ମାନୁଆଲ ହିସାବରେ କେତେ ଜଣ ରହିବାଟା ଦରକାର?
ହଁ, ରହିବା ଦରକାର 2 ଜଣ। କିନ୍ତୁ ବର୍ତ୍ତମାନ 2 ଜଣ ପରେ 3 ଜଣ ଅଛନ୍ତି ଏଇ ଦୃଷ୍ଟିରୁ ଯେ ସିଏ ଜଣେ ମେଟାର୍ନିଟି ଲିଭ୍ରେ ଥିଲେ, ତେଣୁ ତାଙ୍କ ପାଇଁ ଇଏ ଡେପୁଟେସନରେ ଆସିଥିଲେ। ଏବଂ ଯେଉଁ ସ୍କୁଲରୁ ସିଏ ଆସିଥିଲେ ବର୍ତ୍ତମାନ ସେଇ ସ୍କୁଲର 24 ଜଣ ମାତ୍ର ପିଲା, 2 ଜଣ ପ୍ରେଜେଣ୍ଟ ଅଛନ୍ତି, ଇଏ ଫେରିଲେ 3 ଜଣ ହେବେ। ମୋର ମାତ୍ର ଆଉ 6 ମାସ ଚାକିରି, 6 ମାସ ଚାକିରି ପରେ ଏ ସ୍କୁଲର ଭେକେଣ୍ଟ ହେଇଯିବ, କେବଳ ଜଣେ ଟିଚର ରହିବେ, ତେଣୁ ଏଇ ସ୍କୁଲଟା ଫାଙ୍କା ହେଇଯିବ। ସେଇ ଦୃଷ୍ଟିରୁ ସେମାନେ ପ୍ରତିବାଦ କରିଥିଲେ ଯେଉଁ ଟିଚର ଆମର ଆସିଛନ୍ତି ଏଠିକି ତାଙ୍କୁ ଏଠି ସ୍ଥାୟୀ କରାଯାଉ। ତାପରେ ଆଉ ଗୋଟେ କଥା ତାଙ୍କର ଦାବି ଥିଲା, ସିଏ MLE ମାନେ ବହୁଭାଷୀ ଶିକ୍ଷକ, ସାନ୍ତାଳୀ ଶିକ୍ଷକ ସିଏ, ସେଠି ଜଣେ ସାନ୍ତାଳୀ ଶିକ୍ଷକ ଅଛନ୍ତି ସେ ହୀରାପୁର ସ୍କୁଲରୁ ଯେଉଁ ସ୍କୁଲରୁ ଆସିଛନ୍ତି। ତେଣୁ ଗୋଟେ ସ୍କୁଲରେ 2 ଜଣ ସାନ୍ତାଳୀ ଶିକ୍ଷକ ରହିବା କେତେ ଦୂର ଯଥାର୍ଥ, ସେଇଟା ସେମାନେ ସେଇଟା କୈଫିୟତ ମାଗିଥିଲେ। ଆମର ଏଇଠି ପୁରା ସାନ୍ତାଳୀ ପିଲା, ସମସ୍ତ ପିଲା ସାନ୍ତାଳୀ ପିଲା, ଆମର ଏଇଠି ଜଣେ ସାନ୍ତାଳୀ ଶିକ୍ଷକ କାହିଁକି ନ ରହିପାରିବ? ଗୋଟେ ସ୍କୁଲର 24 ପିଲାରେ 2ଟା ସାନ୍ତାଳୀ ଶିକ୍ଷକ କେମିତି ରହିବେ? ସେଇଥିପାଇଁ ସେମାନେ ତାଙ୍କର ପ୍ରତିବାଦ ଜଣାଇଥିଲେ ଏବଂ ଆମର ଶିକ୍ଷକକୁ ଆମ ସ୍କୁଲକୁ ମାନେ ବଦଳିଟାକୁ ତାଙ୍କର ବାତିଲ କରାଯାଉ, ତାଙ୍କର ଦାବି ଥିଲା ଏହା।
ଠିକ୍ ଅଛି, ଧନ୍ୟବାଦ।